ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବା ପିଲାମାନଙ୍କ ପାଇଁ ପୁଣି ଏକ ଖୁସି ଖବର ଆସିଗଲା, ଯାହାକି OSSSC ତରଫରୁ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମିଳିବ ନିଯୁକ୍ତି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ପୋଷ୍ଟ ରହିଛି, ତା ପ୍ରଥମେ ଜାଣି ରଖନ୍ତୁ। ଅନୁଗୁଳରେ ରହିଛି 35ଟି ପଦବୀ ରହିଛି ଆପଣମାନଙ୍କ ପାଇଁ। ବରଗଡ଼ରେ ରହିଛି 44ଟି ପଦବୀ ଆପଣମାନଙ୍କ ପାଇଁ। ଭଦ୍ରକରେ ରହିଛି 22ଟି ପଦବୀ ଆପଣମାନଙ୍କ ପାଇଁ ଏବଂ ବାଲେଶ୍ୱର ରହିଛି 38ଟି ପୋଷ୍ଟ ଆପଣମାନଙ୍କ ପାଇଁ। ବଲାଙ୍ଗୀରରେ ରହିଛି 41ଟି ପୋଷ୍ଟ ଆପଣମାନଙ୍କ ପାଇଁ। ଯଦି କଥା କହିବା, ତାହେଲେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ବାହାରି ସାରିଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ହୋଇସାରିଛି। OSSSC ତରଫରୁ ଫାର୍ମାସିଷ୍ଟ ଏବଂ ହେଲ୍ଥ ୱାର୍କର ମେଲ୍ ପଦବୀ ପାଇଁ ମେଡ଼ିକାଲରେ ନିଯୁକ୍ତି ପାଇଁ ନିଯୁକ୍ତି ବାହାରିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରେଗୁଲାର ପଦବୀ ପାଇଁ ନିଯୁକ୍ତି ଆସିସାରିଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପୂର୍ବରୁ ଭିଡ଼ିଓର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମକୁ ପ୍ରୋତ୍ସାହିତ ମିଳିବ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ବା ଦେଖୁଥିଲେ, ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆସୁଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇବୁ ତାହା ଆପଣମାନେ ତୁରନ୍ତ ଅପଡେଟ୍ ପାଇପାରିବେ। ସେ ନିଯୁକ୍ତି ଖବର ଅପଡେଟ୍ କ୍ୱିକଲି ପାଇପାରିବେ। ଆପଣ ଡେଟ୍ ମିସ୍ କେବେ ବି ନ କରିବା ପାଇଁ ନିହାତି ଭାବରେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଡିଟେଲ୍ସ ଜାଣିବା, ଡିଟେଲ୍ସ ବୁଝିବା, ତାପରେ ଯାଇକି ଆବେଦନ କରିବା। ଲାଷ୍ଟ ଡେଟ୍ କେବେ କ'ଣ ରହୁଛି, ଷ୍ଟାର୍ଟ ଡେଟ୍ କେବେ କ'ଣ ରହୁଛି, ବିଟ୍ ବାଇ ବିଟ୍ ଆଲୋଚନା କଲା ପରେ ହିଁ ଆମେ ଏହି ନିଯୁକ୍ତିକୁ ଆବେଦନ କରିବା। ପ୍ରଥମେ ଜାଣିବା ଯେ ନିଯୁକ୍ତିଟି ଆସିଛି କେଉଁଠୁ। ନିଯୁକ୍ତିଟି ଆସିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏ ନିଯୁକ୍ତି ସୁଯୋଗ ଆସିଛି, ଯାହାକି ପୋଷ୍ଟ ରହିଛି pharmacist and multi purpose health worker। ଆପଣଙ୍କର ହେଲ୍ଥ ୱାର୍କର ପୋଷ୍ଟ ମଧ୍ୟ ଖାଲି ଅଛି, ଫାର୍ମାସିଷ୍ଟ ପୋଷ୍ଟ ମଧ୍ୟ ଖାଲି ଅଛି। ଏବଂ ଆପଣଙ୍କ ଷ୍ଟାର୍ଟ ହେଉଛି 22/12/2023ରୁ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 20/1/2024 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏ ପୋଷ୍ଟ ଯେଉଁ ରହିଛି, ଏ ପୋଷ୍ଟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୋଷ୍ଟ ରହିଛି। ଏ ପୋଷ୍ଟ ରେଗୁଲାର ପୋଷ୍ଟ ରହିଛି, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ମାନେ ଆପଣଙ୍କୁ ଯେଉଁ ପୋଷ୍ଟ ଦେଖେଇଲି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ପୋଷ୍ଟ ଦେଖେଇଲି, ସେ ପୋଷ୍ଟ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳିବ। ବଟ୍ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଭିତରେ ଆପଣ ଟ୍ରାନ୍ସଫର ହୋଇପାରିବେ, ଅଦର କେଉଁ ଜାଗାକୁ ଆପଣ ଯାଇପାରିବେ ନାହିଁ। ଯାହା ଡିଷ୍ଟ୍ରିକ୍ଟ ରୁଲ୍ ଅନୁସାରେ ଆପଣ ନିଯୁକ୍ତି ପାଇପାରିବେ। ଓକେ, ଏବେ ଆସିବା ଆମର ଯେଉଁ ପ୍ରଥମ ସ୍କେଲ୍ ପେ ରହିଛି ବା ସ୍କେଲ୍ ପେ ଅନୁସାରେ ଆମେ ଫାର୍ମାସିଷ୍ଟ ପଦବୀ ଯଦି ଆବେଦନ କରୁଛେ, ତାହେଲେ ନିଯୁକ୍ତିରେ ଆମକୁ କେତେ ଟଙ୍କା ମିଳୁଛି, ପେ ସ୍କେଲ୍ ଆମର କେତେ ଟଙ୍କା ରହୁଛି, ପ୍ରଥମେ ଦେଖିବା। ଫାର୍ମାସିଷ୍ଟ ପୋଷ୍ଟ ପାଇଁ ପେ ସ୍କେଲ୍ ରହୁଛି 25,000ରୁ 81,100 ଟଙ୍କା ପର୍ଯ୍ୟନ୍ତ ପେ ସ୍କେଲ୍ ରହୁଛି। ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ପେ ସ୍କେଲ୍ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କଥା କହିବା, ତାହେଲେ ଏଜୁକେସନ୍ କ୍ୱାଲିଫିକେସନ୍ ଫାର୍ମାସିଷ୍ଟ ପୋଷ୍ଟ ପାଇଁ +2 ସାଇନ୍ସ ଆପଣମାନେ ପାସ୍ କରିଥିବା ଦରକାର। ଯଦି +2 ସାଇନ୍ସ ପାସ୍ କରିଛନ୍ତି, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି କରିଛନ୍ତି, ବି ଫାର୍ମା କରିଛନ୍ତି, ତାହେଲେ ନିହାତି ଭାବରେ ଆପଣ ଏହି ନିଯୁକ୍ତିକୁ ଆବେଦନ କରିପାରିବେ। ଏବଂ ତା ସହିତ ଆପଣଙ୍କ ବୟସ 21ରୁ 38 ବର୍ଷ ଭିତରେ ହୋଇଥିବା ଦରକାର। ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ମେଡ଼ିକାଲ ସେକ୍ଟରରେ ଆପଣ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ଇଚ୍ଛା ଅଛି ମେଡ଼ିକାଲରେ ଚାକିରି କରିବା ପାଇଁ, ତାହେଲେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଉଥରେ କହିବି, ଆମକୁ ପ୍ରୋତ୍ସାହିତ ଦେବା ପାଇଁ ନିହାତି ଭାବରେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏବଂ ମଲ୍ଟିପୁଲ୍ ପର୍ପଜ୍ ହେଲ୍ଥ ୱାର୍କର ପାଇଁ ଆପଣଙ୍କ +2 ସାଇନ୍ସ ମାଗିଛି। +2 ସାଇନ୍ସ ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଏଇ ନିଯୁକ୍ତିକୁ ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି ଏବଂ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆପଣମାନେ ପାଠ ପଢ଼ିଥିବା ଦରକାର। ଏବଂ ବୟସ ସେଇ କଥା ଏକା କଥା କହିବା, 21ରୁ 38 ବର୍ଷ ଭିତରେ ବୟସ ଆପଣଙ୍କୁ ହୋଇଥିବା ଦରକାର। ଏବଂ ତାପରେ ଆମର ନୋଟିଫିକେସନ୍ ଆସୁଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଆପଣଙ୍କ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ଏବଂ ଏଠି ଡିଟେଲ୍ସ ଦେଖିବା, ଆହୁରି ମଧ୍ୟ କିଛି ନୋଟିଫିକେସନ୍ ରହିଛି, ଯାହା ଆପଣମାନେ ଜାଣିବା ନିହାତି ଭାବରେ ଦରକାର। ଏବଂ ମେନ୍ ଫୋକସ୍ ରହିଛି ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ। ଆପଣ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି। ଏବଂ ଆମେ ଡିଟେଲ୍ସ ଆହୁରି ମଧ୍ୟ ବୁଝିବା ଯେ ଏକ୍ଜାମିନେସନ୍ ଫି ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପ୍ଲାଇ ଯେଉଁ ଯାହା କରିବେ, ତାହା ଫ୍ରି ଅଫ୍ କଷ୍ଟ ରହିଛି। ଆପଣ ମାଗଣାରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର କେବେ କ'ଣ ରହୁଛି ନା 20/1/2024 ରହୁଛି ତାର ଲାଷ୍ଟ ଡେଟ୍। ସେ ଲାଷ୍ଟ ଡେଟ୍ ଭିତରେ ଆପଣ ଆବେଦନ କରିନିଅନ୍ତୁ। ଆପଣଙ୍କ 22 ତାରିଖରୁ ଆରମ୍ଭ ହେବା, ଆପ୍ଲାଏ ଆରମ୍ଭ ହୋଇଯିବ। ପ୍ରତ୍ୟେକ ଅପଡେଟ୍ ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ହିଁ ଉପଲବ୍ଧ ହେବ। ତା ସହିତ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଦିନର ଅପଡେଟ୍, ସେ ଫାର୍ମାସିଷ୍ଟ ପୋଷ୍ଟ ହେଉ କିମ୍ବା ଯାହା ବି ହେଉ, ଆପଣଙ୍କୁ ଅପଡେଟ୍ ପ୍ରତ୍ୟେକ ଦିନ ମିଳିଯିବ। ପ୍ରତ୍ୟେକ ଦିନ କ'ଣ ଆସିଲା ନୋଟିଫିକେସନ୍, କିଏ ସିଲେକ୍ସନ୍ ହେଲା, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଡିଟେଲ୍ସ ଆପଣଙ୍କୁ ପୂର୍ବ ବର୍ଷର କୋଶ୍ଚିନ୍ ସହିତ ଆପଣଙ୍କୁ ଅପଡେଟ୍ କରାଯିବ। How to apply, କିପରି ଆପଣମାନେ ଆପ୍ଲାଏ କରିବେ? ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। Official website osssc.gov.in। ଆପଣ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଆବେଦନ କରିପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।